ନମସ୍କାର, ଜୟ ଶ୍ରୀକୃଷ୍ଣ, ହରିଓମ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି କରିଲେ ଯେକୌଣସି ଗରିବ ଲୋକ ମଧ୍ୟ ତାଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ଯଦିଚ ଆପଣ କୌଣସି ବେପାର ବାଣିଜ୍ୟ ଇତ୍ୟାଦି କରୁଛନ୍ତି, ଆପଣଙ୍କୁ ଲାଭ ହେଉନାହିଁ, ତାହେଲେ ମଧ୍ୟ ଆପଣମାନେ ଏହି ପ୍ରୟୋଗ କରିଲେ ଆପଣଙ୍କ ବେପାର ବାଣିଜ୍ୟ ଏହିସବୁ ବୃଦ୍ଧି ହେବାକୁ ଲାଗିବ। ଦେଖନ୍ତୁ, ଏହି ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ କି ଖାଇବାକୁ ମୁଠେ ହେଲେ ମିଳୁନାହିଁ, କିନ୍ତୁ ସେମାନେ କୌଣସି ତନ୍ତ୍ର ମନ୍ତ୍ର ଜାଣିନାହାନ୍ତି, ଫଳରେ ସେସବୁ ପ୍ରୟୋଗ ମଧ୍ୟ କରିପାରୁନାହାନ୍ତି। କିନ୍ତୁ ଆମେ ଚାହୁଁ ଆପଣମାନେ ଏହି ତନ୍ତ୍ର ମନ୍ତ୍ର ଯନ୍ତ୍ର ସବୁ ନିଜେ ପ୍ରୟୋଗ କରନ୍ତୁ, ନିଜେ ଶିଖନ୍ତୁ ଏବଂ ନିଜେ ହିଁ ନିଜର ଉପକାର କରନ୍ତୁ। ଯାହା ଆମେ ଜାଣିଛୁ ସେସବୁ ଆପଣମାନଙ୍କୁ ଜଣାଉଛୁ। ଯଦିଚ 100 ଜଣଙ୍କ ମଧ୍ୟରୁ ମାତ୍ର 10 ଜଣଙ୍କ ମଧ୍ୟ ହୋଇଗଲେ ଆମେ ନିଜକୁ ନିଜେ ଧନ୍ୟ ମନେ କରିବୁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ଏମିତି କିଛି ଜଣ ଅଛନ୍ତି ଯେଉଁମାନେ ଏହି ମନ୍ତ୍ର ଯାକକୁ ପ୍ରୟୋଗ କରନ୍ତି, କିନ୍ତୁ ସେମାନେ ମନ୍ତ୍ର ପ୍ରୟୋଗ କଲେ ହେବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ କଥା ଆଗରୁ ମଧ୍ୟ କହିଛି। ଦେଖନ୍ତୁ, କୌଣସି ଶୋଇଥିବା ବ୍ୟକ୍ତିକୁ ଆପଣମାନେ ଯେତେ ଯାହା କରିଲେ ମଧ୍ୟ ସେ ଶୁଣିବ ନାହିଁ। ଯେତେବେଳେ ଯାଏଁ ସେ ନ ଉଠିଛି ସେତେବେଳେ ଯାଏଁ ସେ ଆପଣଙ୍କ କଥା ଶୁଣିବ ନାହିଁ। ତେଣୁ କୌଣସି ମନ୍ତ୍ରକୁ ମଧ୍ୟ ଆପଣମାନେ ସେମିତି ପ୍ରୟୋଗ କଲେ ହେବ ନାହିଁ। ପ୍ରଥମେ ସେଇ ମନ୍ତ୍ରକୁ ଜାଗ୍ରତ କରିବାକୁ ହୁଏ, ତାପରେ ହିଁ ପ୍ରୟୋଗ କଲେ ସେ ମନ୍ତ୍ର କାର୍ଯ୍ୟ କରିଥାଏ। ଛାଡ଼ନ୍ତୁ ବାକି କଥା, ଭିଡ଼ିଓର ମେନ୍ ଟପିକକୁ ଯିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ନିଶ୍ଚୟ କରିବି। ଦେଖନ୍ତୁ, ଆପଣମାନେ ଭିଡ଼ିଓ ଅଧିକ ସଂଖ୍ୟାରେ ଦେଖୁଛନ୍ତି, ଲାଇକ୍ ସଂଖ୍ୟା କମିଯାଉଛି। ଦୟାକରି ଆପଣମାନେ ଲାଇକ୍ଟା କରିଦିଅନ୍ତୁ। ତା ସହିତ ଆପଣଙ୍କୁ ଯଦି ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା ତାବିଜ ଦରକାର ଥିଲେ ଆପଣମାନଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ସେହି ନମ୍ବରକୁ କଲ୍ କରନ୍ତୁ। କିନ୍ତୁ ଆପଣଙ୍କୁ ଦରକାର ଥିଲେ ହିଁ କଲ୍ କରନ୍ତୁ, ଅନ୍ୟାନ୍ୟ ପ୍ରଶ୍ନ ପାଇଁ ଆପଣ ଭିଡ଼ିଓରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଧନ ବୃଦ୍ଧି ଶ୍ରୀ ବୃଦ୍ଧି ନିମନ୍ତେ କେତେ ଗୁଡ଼ିଏ ଜିନିଷ ଆବଶ୍ୟକ ପଡ଼ିବ। ସର୍ବପ୍ରଥମ ହେଉଛି ମୋତି ଶଙ୍ଖ। ତାପରେ ଦରକାର ପଡ଼ିବ ଆପଣଙ୍କୁ ଗୋମତୀ ଚକ୍ର। ଗୋମତୀ ଚକ୍ର କେବଳ 5ଟି ଦରକାର ପଡ଼ିବ। ତାପରେ 3ଟି ହକିକ୍ ଦରକାର ପଡ଼ିବ। ତାପରେ ଗୋଟିଏ ତାମ୍ବେର ସିକ୍କା, ମାନେ ଗୋଟିଏ ତମ୍ବା ପଇସାର କଏନ୍ ଦରକାର ପଡ଼ିବ। ଅଳ୍ପ ନାଗକେଶର ଦରକାର ପଡ଼ିବ। ତାପରେ ଖଣ୍ଡିଏ ନୂଆ କପଡ଼ା ଦରକାର ପଡ଼ିବ, ସେଇଟା ହଳଦିଆ ହେଉ କିମ୍ବା ନାଲି ହେଉ। ଆପଣ ଏହି ସବୁ ଜିନିଷକୁ ଗୁରୁବାର ଦିନ ଯୋଗାଡ଼ କରିକି ଗୋଟିଏ କାମ କରନ୍ତୁ। ସର୍ବପ୍ରଥମେ ସେହି ଜିନିଷକୁ ସବୁ ଧୁଆଧୁଇ କରିକି ଆପଣ ଗଙ୍ଗା ଜଳରେ ଧୋଇବେ କିମ୍ବା କୁଙ୍କୁମ କିମ୍ବା ହଳଦୀ ପାଣିରେ ଧୋଇବେ ଏବଂ ସେଇ ଯେଉଁ ନୂଆ କପଡ଼ା ଆପଣ ରଖିଥିବେ ସେଠି ସମସ୍ତ ଜିନିଷକୁ ଆପଣ ରଖିଦିଅନ୍ତୁ। ତାପରେ ସେହି କପଡ଼ାରେ 7ଟି ଗଣ୍ଠି କିମ୍ବା 3ଟି ଗଣ୍ଠି ମାରିଦିଅନ୍ତୁ ଆଉ ଗୋଟେ ଛୋଟିଆ ବ୍ୟାଗ୍ ପ୍ରସ୍ତୁତ କରି ରଖନ୍ତୁ। ଛୋଟିଆ ବ୍ୟାଗ୍ ତ ଆପଣମାନେ ଜାଣନ୍ତି, ସେଇ ବ୍ୟାଗ୍ ପ୍ରସ୍ତୁତ କରନ୍ତୁ ଆଉ ସେଇ ବ୍ୟାଗ୍ରେ ସେଇଟାକୁ ରଖିକି ଆପଣ ଯେଉଁଠି ପୂଜା ବିଧି କରନ୍ତି କିମ୍ବା ଆପଣଙ୍କର ଘରେ ଯେଉଁ ପଇସା ପତ୍ର ରଖନ୍ତି ସେଇଟା ଅଛି, ସେଇ ଜାଗାରେ ଆପଣ ସେଇଟାକୁ ରଖିଦିଅନ୍ତୁ। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ସର୍ବପ୍ରଥମେ କ'ଣ କ'ଣ କରିବାକୁ ପଡ଼ିବ। ସେଠି ଧୂପ, ଦୀପ, ଫୁଲ, ଚନ୍ଦନ ଇତ୍ୟାଦି ଅର୍ପଣ କରିବାକୁ ପଡ଼ିବ ଆଉ ଆପଣଙ୍କୁ ମାନିବାକୁ ପଡ଼ିବ ଯେ ସେଇଟା ହେଉଛନ୍ତି ସ୍ୱୟଂ ମାତା ଲକ୍ଷ୍ମୀ। ତାପରେ ଦେଖିବେ ଏହାର ପ୍ରଭାବରେ ଆପଣଙ୍କ ଘରେ ଧୀରେ ଧୀରେ ଧନ ବୃଦ୍ଧି ହେବାକୁ ଲାଗିବ। ଆପଣଙ୍କ ଘରେ ପଇସା ପତ୍ର ଖର୍ଚ୍ଚ ହେବ ନାହିଁ, କେବଳ ଆପଣଙ୍କ ଘରକୁ ପଇସା ଆସିବ କିନ୍ତୁ ପଦାକୁ ସେଇ ପଇସା ଯିବ ନାହିଁ। ଆପଣଙ୍କ ଘରେ ସମସ୍ତେ ସୁଖ ଶାନ୍ତିରେ ରହିବେ। କିନ୍ତୁ ଆପଣମାନେ ଯାହା ମଧ୍ୟ କରିବେ ସେସବୁ ଉପରେ ଆପଣ ଶ୍ରଦ୍ଧା ବିଶ୍ୱାସ ପ୍ରଥମେ ରଖିବେ, ମନରେ କୌଣସି ଶଙ୍କା ଆଣିବେ ନାହିଁ, ତେବେ ହିଁ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ର କାମ କରିବ। ତାପରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ଆମମାନଙ୍କୁ ଉଲ୍ଟା ଫୋନ୍ କରିକି ପଚାରନ୍ତି, ନହେଲେ କମେଣ୍ଟ କରନ୍ତି, ଭାଇ ମୁଁ ଏଇଟା କରିବି କାମ କରିବ କି? ଆରେ ଭାଇ, ସେମିତି କହିଲେ କୌଣସି ଜିନିଷ କାମ କରିବ ନାହିଁ, କାହିଁକି ନା ତମର ତାହା ଉପରେ ବିଶ୍ୱାସ ନାହିଁ। ତେଣୁ ନିଜର ବିଶ୍ୱାସ ବଢ଼ାଇବା ପାଇଁ ତମେ ଅନ୍ୟ ଜଣକୁ ପଚାରୁଛ, ତେଣୁ ସେସବୁ କାମ କରିବ ନାହିଁ। ଏକ ମନ ଏକ ଧ୍ୟାନରେ ଆପଣ ଖାଲି ଗୋଟିଏ ଚିନ୍ତା କରିବେ, ମୁଁ କରିବି ମାନେ କରିବି। ଏମିତି ଭାବିକି ଆପଣମାନେ ଯଦି କରିବେ ତାହେଲେ ହିଁ ଆପଣମାନେ ସଫଳତା ପାଇବେ, ନଚେତ୍ ପାଇବେ ନାହିଁ। ଧନ୍ୟବାଦ, ନମସ୍କାର।